କମୁଛି ପାଣି, ହେଲେ ବଢୁଛି ଦୁର୍ଦ୍ଦଶା। ଭୋଗରାଇରେ ମଧ୍ୟ ସମାନ ଅବସ୍ଥା। ଧୀରେ ଧୀରେ ସୁବର୍ଣ୍ଣରେଖା ନଦୀରେ କମୁଛି ଜଳସ୍ତର, ହେଲେ ଲୋକଙ୍କର ଦୁର୍ଦ୍ଦଶା କମୁନାହିଁ। ନଦୀରେ ପାଣି ଯେତେ ଛାଡୁଛି, ଗାଁ ଦାଣ୍ଡରେ ପାଣି ସେତେ ବଢୁଛି। ତାରି ଭିତରେ ଭୋଗରାଇର କୁସୁଡ଼ା, ଗବଗାଁ, ମନୁନଗର, କୁମ୍ଭୀରଗଡ଼ି, ଆରୁହାବର୍ତ୍ତୀ, କଚୁଆଡ଼ି ଆଦି ଗାଁରେ ଦୁର୍ଦ୍ଦଶା କଥା ନ କହିଲେ ସରେ। ବନ୍ୟା ପାଣି ମାଡ଼ି ଆସିବା ଯୋଗୁଁ କେଉଁଠି ଲୋକଙ୍କ ଘରେ ଚୁଲି ଜଳୁନି ତ ଆଉ କେଉଁଠି ଗୃହପାଳିତ ପଶୁଙ୍କ ସହିତ ଦିନ ରାତି କାଟିବା ପାଇଁ ପଡୁଛି। ଡଙ୍ଗା ଉପରେ ଭରସା କରି ରହିଛନ୍ତି ଗବଗାଁ ବାସିନ୍ଦା। ଗାଁକୁ ସରକାରୀ ଡଙ୍ଗାର ସୁବିଧା ନଥିବା ବେଳେ ଲୋକଙ୍କ ଡଙ୍ଗା ଉପରେ ଭରସା କରି ନିଜ ଜୀବନକୁ ବାଜି ଲଗାଇଛନ୍ତି। ବାଜି ଲଗାଇ ଗବଗାଁ ବାସିନ୍ଦା ଯାତାୟାତ କରୁଛନ୍ତି।
ସୁବର୍ଣ୍ଣରେଖାର ଷଷ୍ଠ ଥର ବନ୍ୟା ଜଳ ଆସିବା ପରେ ଏବେ ବି ଲୋକେ ଚାହିଁ ବସିଛନ୍ତି ମୁଠାଏ ଖାଇବା ତାଙ୍କ ପାଖରେ କେମିତି ପହଞ୍ଚିବ। ଆଉ ତାହାରି ଭିତରେ ଗତକାଲିଠୁ ଯେତେବେଳେ ପାଣି ମାଡ଼ିବା ଆରମ୍ଭ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଘରେ ତାଙ୍କର ଚୁଲି ଜଳିନି। ଆଉ ସେମାନେ ଚାହିଁ ବସିଛନ୍ତି ଜନପ୍ରତିନିଧି ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କିଏ ଟିକିଏ ତାଙ୍କୁ ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚେଇବ। ଦୁଃଖ ଦୁର୍ଦ୍ଦଶାର ଚିତ୍ର ବାଲେଶ୍ୱର ଭୋଗରାଇ ଗବଗାଁରେ ଦେଖିବାକୁ ମିଳିଛି। ପୁରା ପଞ୍ଚାୟତ ଇଫେକ୍ଟ ହେଇଛି। ଗବଗାଁ ବିଭିନ୍ନ ଜାଗା ଇଫେକ୍ଟ ହେଇଥିବା ବେଳେ ଏଇ ବନ୍ୟା ଜଳରେ, କିନ୍ତୁ ଇଏ ଜାଗାର ଟିକେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଟିକେ ଦେଖେଇଦେବି ଯେ ଇଏ ହେଉଛି ଗବଗାଁ ପଞ୍ଚାୟତର ଗବଗାଁ ଗାଁ। ଯେତେବେଳେ ପାଣି ମାଡ଼ିବା ଆରମ୍ଭ ହେଲା ଷଷ୍ଠ ଥରର ବନ୍ୟା ଜଳ, ସେତେବେଳେ ତାଙ୍କର ଛାତି ଫାଟି ଯାଉଥିଲା। ସେମାନେ ଜାଣିନଥିଲେ ଯେ କେତେ ପାଣି ଆସିବ ଆଉ କୋଉ ଭଳି ଇଏ ଦୁଃଖ ପହଞ୍ଚାଇ ଦବ ଏ ବନ୍ୟା, କାହିଁକି ନା ବାରମ୍ବାର ଆସିଛି ବନ୍ୟା, 5 ଥର ଆସି ସାରିଲାନି। ସେମାନେ କେମିତି ରହିବେ ତାକୁ ନେଇକି ସେମାନେ ବହୁତ କଷ୍ଟରେ ବି ଅଛନ୍ତି। ଘରେ ଏପର୍ଯ୍ୟନ୍ତ ଯାହାକି ଚୁଲି ତାଙ୍କର ଜଳିନି। କଣ ହେଇଛି କାଲି ପାଖରୁ ପାଣି କେତେବେଳେ ଆସିଲା, ଆପଣ କଣ ଖାଇଛନ୍ତି ପିଇଛନ୍ତି?
କାଲି ରାତିରୁ ଆସିଲାନି ପାଣି। ଆମର ଏତେ ପର୍ଯ୍ୟନ୍ତ ଖାଇନେବି ରାନ୍ଧିକି। ଏ ତ ବନ୍ୟା ପାଣି ଦେଖୁଛ, ଆଉ ରାନ୍ଧିକି ବାଡ଼ିକି ଖାଇବା, ଚୁଲିରେ ବି ପାଣି ପଶି ଯାଇଛି। ଆଉ କିନ୍ତୁ ଏକ ବଇଛି, ଆଉ କିଛି କରିବା, ଡଙ୍ଗା ବି ନାହିଁ ଯିବା ପାଇଁ କେଣେ, ଆଉ ଖାଇବା କେରକ ରାନ୍ଧିବା ସେଇ ଚିନ୍ତାରେ ବଇଛୁ। ନା, କେହି ଆସି କିଛି ଦେଲେନି। ଆଉ ସାରା ଛଅଟା, ଏଟା ଛଅଟାର ବନ ପଡିଲା, କିନ୍ତୁ ଏ ଗବଗାଁ ପଞ୍ଚାୟତର କିଛି ମିଳୁନାହିଁ। ଖାଇବା କିସ କି ଖାଇବା କି ଅଲଗା ଅଲଗା କିଛି ବି ମିଳୁନାହିଁ। ସରପଞ୍ଚ ଏଠିକି କିଛି ଜୁଗୁନାହାନ୍ତି।
ରହିବା କେମିତି? ସେମିତି ତ ଓଦା ଚୁଲି ବଇছে ଥିରିକି କିଛି ଉଠାଇକି, ଡଙ୍ଗା ନାହିଁ ବଇছে। ସାତଟା ବନ୍ୟା ଯାଇଛି 10 ନମ୍ବର ୱାର୍ଡର ଇଏ କିଛି ମିଳୁନାହିଁ।
ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜୀବନ ଜୀବିକା ହରେଇକି ଘର ଯେତେବେଳେ ବସିଛନ୍ତି ସେମାନେ, ଲଗାତାର ଭାବରେ 5 ଥର ବନ୍ୟା ଆସିଲାନି, ଇଏ ଷଷ୍ଠ ଥର ବନ୍ୟା ସମୟରେ ଦୁଃଖ ଦୁର୍ଦ୍ଦଶା କଥା କହିଲେ ନ ସରେ। ଆଉ କେତେ ଦୁଃଖ ଦୁର୍ଦ୍ଦଶା ଶୁଣିଲେ ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚିବେ? ଆଖିର ତାଙ୍କର ଲୁହ ବାହାରି ଯାଉଛି, ତେବେ ବି ସେମାନେ କିଭଳି ଭାବରେ ରହୁଛନ୍ତି ବା ଜନପ୍ରତିନିଧି ମାନେ କେମିତି ପହଞ୍ଚି ପାରୁନାହାନ୍ତି, ସେ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ, ଆମେ ଆସିଲୁ ଡଙ୍ଗା ମାଧ୍ୟମରେ। ଇଏ ଯୋଉ ଦେଖୁଛନ୍ତି, ଇଏ ଘର ସାମ୍ନାରେ ପାଖାପାଖି 10 ଫୁଟର ପାଣି। ସେମାନେ କୁଆଡେ ଯିବେ? ଚାରିଆଡେ ପାଣି, ସେମାନେ ପୁରା ଜଳବନ୍ଦୀ ଭିତରେ ରହିଛନ୍ତି। ଯେତେବେଳେ ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଲୁ, ତାଙ୍କ ପାଖରେ ଆମେ ଯେତେ ତାଙ୍କ ଚିତ୍ର କଏଦ କରିବାକୁ ଚେଷ୍ଟା କଲୁ, ସେମାନେ କି କାନ୍ଦି ପକଉଛନ୍ତି, ଯାହାକି ତାଙ୍କ ପାଖରେ କେହି ପହଞ୍ଚୁନାହାନ୍ତି। ରାତିରେ ସରୀସୃପର ଭୟ ଏବଂ ବିଭିନ୍ନ କଥା ଯେତେବେଳେ ପାଣିରେ ତାଙ୍କର କଥା ଉଠୁଛି ବା ସମସ୍ୟା ଭିତରେ ରହୁଛନ୍ତି, ଅତ୍ୟନ୍ତ କେହି ବି ଟିକେ ଆସୁନାହାନ୍ତି ଯେ ତାଙ୍କୁ ସାନ୍ତ୍ୱନା ଜଣକ କୈଫିୟତ ବି ଦେବା ପାଇଁ କେହି ପହଞ୍ଚୁନାହାନ୍ତି। ତେବେ ଆମେ ମଧ୍ୟ ନିବେଦନ କରିବୁ ଯେ ଯେଉଁ ଅଧିକାରୀ ମାନେ ଅଛନ୍ତି, ସେମାନେ ଯଦିଓ ସେମାନେ ସରକାରୀ ଅଫିସର ଭାବରେ ଯେତେବେଳେ ନିୟୋଜିତ ହେଇଛନ୍ତି, ଏ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ଟିକେ ବୁଝନ୍ତୁ। ଆଉ ଏମାନଙ୍କର ଯେଉଁ ସରକାର ଏମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ତାହା ତ ଆପାତତଃ ୟାଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଇଏ ମଧ୍ୟ ଆମର ନିବେଦନ ରହିବ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।